ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା କମିଟିର କାର୍ଯ୍ୟକାରିଣୀ ବୈଠକ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋଲା ଚିଠି। ସ୍ଥାନ କେନ୍ଦ୍ରାପଡ଼ା, ତାରିଖ 19/7/2021। ଆଜି ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର କେନ୍ଦ୍ରାପଡ଼ା ଜିଲ୍ଲା କମିଟି ପକ୍ଷରୁ ମହାସଂଘର ରାଷ୍ଟ୍ରୀୟ ସଭାପତି ପ୍ରଦୀପ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟବିତ୍ତ ବର୍ଗର ଲୋକଙ୍କ ବିଭିନ୍ନ ମୌଳିକ ସମସ୍ୟା ବିଷୟରେ ଆଲୋଚନା ହୋଇଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟବିତ୍ତ ବିରୋଧୀ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଦେଶ ସ୍ୱାଧୀନ ପାଇବା ପରଠାରୁ ଆଜି ପର୍ଯ୍ୟନ୍ତ ଭାରତ ସରକାର ସାମାଜିକ ଶ୍ରେଣୀ ହିସାବରେ ସମାଜକୁ ତିନି ଭାଗରେ ବିଭକ୍ତ କରି ଶାସନ କରୁଛନ୍ତି। ସେଥିମଧ୍ୟରୁ ଦୁଇଟି ସାମାଜିକ ଶ୍ରେଣୀ ଯଥା ଧନୀ ଆଉ ଗରିବ ଆନୁପାତିକ ସଂଖ୍ୟା ଓ ଭୋଟ ବ୍ୟାଙ୍କର ସମୀକରଣ ଯୋଗୁଁ ସରକାର ସେମାନଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପ୍ରତି ଉଦାସୀନ ଓ ପକ୍ଷପାତ ନୀତି ଅବଲମ୍ବନ କରୁଛନ୍ତି। ଏହା ଅସାମ୍ବିଧାନିକ ବୋଲି ମହାସଂଘର ସଭାପତି ପ୍ରଦୀପ ମିଶ୍ର ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ନିହାର ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ପ୍ରଦୀପ ମିଶ୍ର, ରାଷ୍ଟ୍ରୀୟ ସଭାପତି, ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର କେନ୍ଦ୍ରାପଡ଼ା ଜିଲ୍ଲା କମିଟି ତରଫରୁ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ସରକାର ଆଉ ରାଜ୍ୟ ସରକାର, ପ୍ରତ୍ୟେକ ରାଜ୍ୟର, କେବଳ ଓଡ଼ିଶା ନୁହଁ, ଭାରତରେ ଯେତେ ରାଜ୍ୟ ଅଛି କେନ୍ଦ୍ର ସରକାରଙ୍କ ସମେତ, ଏ ଯେଉଁ ମଧ୍ୟବିତ୍ତ ବୋଲି କହୁଛନ୍ତି ସରକାର, ଇଏ କିଏ ମଧ୍ୟବିତ୍ତ? ଏମାନଙ୍କୁ କେଉଁ କାଟାଗୋରୀରେ, କାହା ସ୍କେଲରେ ସରକାର ପଞ୍ଜୀକୃତ କରିଛନ୍ତି? ଏ ଆଗରୁ ଆମେ ଜାଣିଛୁ ଦୁଇଟା ସ୍କେଲ ଏବେ ଭାରତରେ ଚାଲୁଛି। ପ୍ରଥମତଃ କୁପୁସ୍ୱାମୀ ସ୍କେଲ ଆଉ ଦ୍ୱିତୀୟତଃ ହେଉଛି ଉଦୟ ପାରିଖ ସ୍କେଲ। କୁପୁସ୍ୱାମୀଙ୍କ ସ୍କେଲ ଅର୍ବାନ ପାଇଁ, ଉଦୟ ପାରିଖଙ୍କ ସ୍କେଲ ଗ୍ରାମୀଣ ପାଇଁ। କିନ୍ତୁ ଏ ଯେଉଁ ସ୍କେଲ ସବୁ ସେତେବେଳେ ୱାର୍ଲଡ ବ୍ୟାଙ୍କ ବା ଭାରତ ସରକାର ଲାଗୁ କରିଥିଲେ, ଆ ଭିତରେ ଦୀର୍ଘ 30-40 ବର୍ଷ ବିତିଗଲାଣି। ରାଜନୈତିକ, ଶିକ୍ଷାଗତ ବା ବୃତ୍ତିଗତ କ୍ଷେତ୍ରରେ ଲୋକ ଉନ୍ନତି କଲେଣି। ବହୁତ ଲୋକ ଧନୀ ବି ଗରିବ ହୋଇଛନ୍ତି, ଗରିବ ବି ଧନୀ ହୋଇଛନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ଏ ସ୍କେଲର ତର୍ଜମା କରାଯାଉ, ନୂତନ ଆଇନ ସଂସଦରେ ଆଣନ୍ତୁ ଭାରତ ସରକାର, ମଧ୍ୟବିତ୍ତଙ୍କର ସ୍ଥିତି ନିରୂପଣ କରନ୍ତୁ ଆଉ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଶ୍ୱେତପତ୍ର ପ୍ରକାଶ କରନ୍ତୁ ଭାରତ ସରକାର।
ଆପଣ କାହିଁକି ମଧ୍ୟବିତ୍ତ ପରିବାର ସଂଘ ଗଢ଼ିବାକୁ ମନସ୍ଥ କଲେ?
ଦେଖନ୍ତୁ, ଯେତେବେଳେ ଆମେ ଟ୍ୟାକ୍ସ ଦେବୁ, ଆମେ ଭୋଟ ଦେବୁ, ଆମେ ସମ୍ବିଧାନ ମାନିବୁ, ଆମେ ଆଇନ କାନୁନ ମାନିବୁ, ଆମେ ତାଲାବନ୍ଦରେ ଘରେ ରହିବୁ, କିନ୍ତୁ ଭାରତ ସରକାର କେବଳ ଗରିବ କଲ୍ୟାଣ ଯୋଜନା କରିବେ, ଧନୀମାନଙ୍କୁ ମେହୁଲ ଚୋକସି, ନୀରବ ମୋଦି ଟଙ୍କା ନେଇ ଫେରାର ହେବେ, କିନ୍ତୁ ମଧ୍ୟବିତ୍ତ ଲୋକ ଟ୍ୟାକ୍ସ ଦେଇ ଦେଇ ମରିବେ। ତେଣୁ ଆ ବିରୁଦ୍ଧରେ, ସରକାରଙ୍କର ଯେଉଁ ପକ୍ଷପାତ ନୀତି, ମଧ୍ୟବିତ୍ତ ମାରଣ ନୀତି ବିରୁଦ୍ଧରେ ଆମର ଏ ସଂଗ୍ରାମ ଆଗାମୀ ଦିନରେ ପୁରା ଭାରତବର୍ଷରେ ତୀବ୍ର।